ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟପ୍ରଦା ସାଇନା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କିଛି ଭେଜିଟେବୁଲ୍ସ ଓ ସଜନା ଶାଗକୁ ନେଇ ମିକ୍ସ ସଜନା ଶାଗ ଭଜା ବନେଇକି ଦେଖେଇବି। ଏଥିପାଇଁ ମୁଁ ଗୋଟେ ବିଡ଼ା କଖାରୁ ଫୁଲକୁ ଭଲ ଭାବରେ ଧୋଇକି ଏଇଭଳି କାଟି ନେଇଛି। 6-7 ପାଖୁଡ଼ା ସଜନା ଶାଗକୁ ପତ୍ର ଛଡ଼େଇ ନେଇଛି। 2ଟି ପିଆଜ, ଗୋଟେ ଛୋଟ ଆଳୁକୁ ଏଇଭଳି କାଟି ନେଇଛି, 2ଟି କଞ୍ଚା ଲଙ୍କା, ଜହ୍ନି, କଖାରୁ ଫୁଲର ଡେମ୍ଫ, ଭେଣ୍ଡିକୁ ମୁଁ ଏଇଭଳି କାଟି ନେଇଛି। 2 ଚାମଚ ତେଲ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ସୋରିଷ। ଏବେ ଆସନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ଚୁଲିରେ ଜାଳ ଦେଇ ମୁଁ କରେଇ ବସେଇଛି। କରେଇ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ତେଲକୁ ପକାଇବା। ତେଲ ଗରମ ହୋଇଗଲାଣି, ସେଥିରେ ଆମେ ସୋରିଷକୁ ପକାଇବା। ସୋରିଷ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କଞ୍ଚା ଲଙ୍କାକୁ ପକାଇବା। କଞ୍ଚା ଲଙ୍କା ଟିକେ ଭାଜି ହେଇଗଲାଣି, ପିଆଜକୁ ପକାଇବା। ଦର୍ଶକ ବନ୍ଧୁ, ଏହି ସଜନା ଶାଗଟି ସ୍ୱାସ୍ଥ୍ୟ ପାଇଁ ବେଶ ଲାଭକାରୀ, ଆଉ ଏହା ମଧ୍ୟ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। ପିଆଜ ଟିକେ ଭାଜିବା। ପିଆଜ ଟିକେ କଞ୍ଚା ରହିଲେ ସଜନା ଶାଗ ଭଜା ଭଲ ଲାଗିଥାଏ। ସେଥିପାଇଁ ମୁଁ ଟିକେ ହାଲୁକା ବାଦାମୀ କଲର୍ ହେଲା ଯାଏଁ ଭାଜିବି। ଏବେ କଟା ହୋଇ ରହିଥିବା ଭେଜିଟେବୁଲ୍ ସବୁ ପକାଇବା। ମୁଁ ଏତିକି ଭେଜିଟେବୁଲ୍ସ ନେଇଛି, ଆପଣମାନେ ଆପଣମାନଙ୍କ ହିସାବରେ କମ୍ କିମ୍ବା ଅଧିକ ନେଇପାରିବେ। ଆଉ କିଛି ନୂଆ ଭେଜିଟେବୁଲ୍ସ ପକାଇ ପାରନ୍ତି। ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ତାକୁ ଭଲ ଭାବରେ ମିଶାଇକି ଭାଜିବା। ଆଉ ସିଝିବା ପାଇଁ 5 ମିନିଟ୍ ଘୋଡ଼ାଇ ଦେବା। ଆପଣ ଏଥିରେ ଝୁଡ଼ଙ୍ଗ, ବିନ୍ସ ଓ ବାଇଗଣ ନେଇପାରିବେ। 5 ମିନିଟ୍ ଆମର ହୋଇଗଲାଣି। ଆମ ଭେଜିଟେବୁଲ୍ ସବୁ ସିଝି ଯାଇଛି। ଏଥିରେ ଆମେ କଖାରୁ ଫୁଲକୁ ପକାଇକି ଭଲ ଭାବରେ ମିଶାଇ ନେବା। କଖାରୁ ଫୁଲ ଭଲ ଭାବରେ ମିଶିଗଲାଣି। ଏବେ ସଜନା ଶାଗକୁ ପକାଇବା ଆଉ ଭଲ ଭାବରେ ମିଶାଇ ତାର ବିଣ୍ଡା ସବୁ ଫିଟାଇ ଦେବା। ସଜନା ଶାଗର ବିଣ୍ଡା ରହିଲେ ଶାଗ ରାଇଆ ଲାଗିଥାଏ। ରାଇଆ ଲାଗିଲେ ଶାଗର ସ୍ୱାଦ କମିଯାଏ। ତେଣୁ ଏଠି ଶାଗର ବିଣ୍ଡାକୁ ଭଲ ଭାବରେ ଫିଟେଇ ଦେଇଛି। ଦର୍ଶକ ବନ୍ଧୁ, ଏହା ହେଉଛି ଓଡ଼ିଶାର ଗୋଟିଏ ପାରମ୍ପରିକ ଖାଦ୍ୟ। ଆଉ ପଖାଳ ସହିତ ଶାଗ ଭଜା ବେଶ ପସନ୍ଦ କରିଥାନ୍ତି ଓଡ଼ିଶାର ଲୋକେ। ଏବେ ଶାଗ ଭଜାଟି ସରିଯାଇଛି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଯେବେ ବି ଶାଗ ଭଜାଟି ବନେଇବେ, ତାକୁ ଆପଣ ଗରମ ହିଁ ଖାଇବେ, କାରଣ ଥଣ୍ଡା ହେଇଗଲେ ଆପଣ ଶାଗ ଭଜାର ଟେଷ୍ଟ ପାଇବେନି। ଆଉ ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଭଳି ନୂଆ ପୁରୁଣା ରେସିପି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସାଇନା କିଚେନକୁ ବିଦାୟ ଦିଅନ୍ତୁ। ନମସ୍କାର।